ଏଇଟାର ଦାୟୀ କିଏ, ଏଇଟା ତ କହିବାକୁ ଗଲେ ସରକାରର ଦାୟୀ। ଭାଇଚାରା ତ ପ୍ରକୃତିରେ ନୁହେଁ, ଖାଲି ମିଡ଼ିଆ ବନ୍ଧୁମାନେ କହନ୍ତି ଯେ ଭାଇଚାରା। ଆମେ ହିନ୍ଦୁ, ଆମେ ଗୋମାତାକୁ ପୂଜା କରୁ, କିନ୍ତୁ ଆମେ ଅନ୍ୟ ଧର୍ମାବଲମ୍ବୀର ଲୋକ ଯଦି ଆମର ଗୋମାତାକୁ ହତ୍ୟା କରୁଛନ୍ତି, ତାହେଲେ ସିଏ କେମିତି ଆମର ଭାଇ ହେବ? ସେ ଭାଇଚାରା ନୁହେଁ ଏଇଟା। ଅନ୍ୟମାନେ କହୁଛନ୍ତି ଭାଇଚାରା, କିନ୍ତୁ ଭାଇଚାରା ହିନ୍ଦୁମାନେ ବି କହିବା ଉଚିତ ନୁହେଁ। ମୁଁ କୌଣସି ଦଳର ନୁହେଁ, କିନ୍ତୁ ଏଇ ଯୋଉ ମୁସଲମାନଙ୍କର ଏତେ ଉତ୍ପାତ, ଏଇଟା 25 ବର୍ଷ ଭିତରେ ବେଶୀ ବଢ଼ିଯାଇଛି। 25 ତା ଆଗରୁ ଯୋଉ ସରକାର ଥିଲା ସେ ଭଲ ନୁହେଁ କି, ମୁଁ କୌଣସି ଦଳର ନୁହେଁ, ବାରମ୍ବାର ମୁଁ କହୁଛି। କିନ୍ତୁ ଏଇ ଯୋଉ 25 ବର୍ଷରେ ରୋହିଙ୍ଗ୍ୟା ମୁସଲମାନ ଆଉ ଖ୍ରୀଷ୍ଟିଆନ, ଆମର ଓଡ଼ିଶାରେ ଯୋଉ ଶାନ୍ତ ପରିବେଶ, ହିନ୍ଦୁ ଧର୍ମାବଲମ୍ବୀ ଲୋକ ରହୁଥିଲେ ବହୁ ସଂଖ୍ୟାରେ, କିନ୍ତୁ ଏଗୁଡ଼ାକ ବହୁତ ବଢ଼ିଯିବା ଦ୍ୱାରା ଭୋଟ ନୋଟର କାମ ଆଉ ମସଜିଦ ଚର୍ଚ୍ଚ ବହୁତ କରାହେଇଛି। ମାନେ ଭୁବନେଶ୍ୱରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ମସଜିଦ ଚର୍ଚ୍ଚ କରାହେଇଛି, ଗାଁ ଗହଳିରେ ଏଗୁଡ଼ାକ ସବୁ କରାହେଇଛି। ଇଏ 25 ବର୍ଷ ଶାସନ, ତା ପୂର୍ବ ସରକାର ବି କମ୍ କରୁଥା, କିନ୍ତୁ ଯେତେବେଳେ ସରକାର ବଦଳିଲା, ବର୍ଷେ ଉପରେ ହେଇଗଲା, ସରକାର ତ ଗୁଡ଼ା ଜାଣିବା କଥା ନା। ଏତେ ଭସାଣି ଭିତରେ ମୁସଲମାନ ସମ୍ପ୍ରଦାୟର ଯେତେବେଳେ ଦିନକୁ 5 ଥର ଆଲ୍ଲା ଆଲ୍ଲା କରୁଛନ୍ତି, ସେଟା ତ ଆମକୁ ତ ଅସୁବିଧା ହଉଛି ନା। ଆଲ୍ଲା ଆଲ୍ଲା 5 ଥର କରୁଛନ୍ତି, ଆମେ ତ ସହି ରହୁଛୁ। ଆମେ ଯୋଉ ହିନ୍ଦୁ ସହି ଯାଉଛୁ, ସେଇଟା ହେଲା ବଡ ଭୁଲ ଆମର। ଆଉ ବର୍ଷକୁ ଥରେ ଆମର ଭସାଣି ଯାତ୍ରା ହେଲା ବେଳକୁ ଦଙ୍ଗା ହଙ୍ଗାମ କରୁଛନ୍ତି, ଏଇଟା ପୁରା ଆଙ୍କ ସାଙ୍ଗରେ ସାଜିଶ ଅଛି। ଆଉ କଟକରେ ଯାହା, ମୁଁ ତ ଯାଇନି, କଟକରେ ଯାହା ଲୋକଙ୍କଠୁ ଶୁଣିବା, ସେ ଦେଖଣାହାରୀଙ୍କୁ ଲୋକଙ୍କୁ ବି ପୋଲିସ ମାରିଛି, ମାଡ଼ ମାରିଛି, ଲାଠି ଚାର୍ଜ କରାଯାଇଛି। ଏ ପୁରା ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ତ ପୋଲିସ ପ୍ରୋଟେକ୍ସନ ହବା କଥା। ଆଉ ଇଏ ନାମକୁ ମାତ୍ର ହଉଛି, ଧର୍ମକୁ ଆଖିଠାର ଭଳିଆ ପୋଲିସ ପ୍ରଶାସନ କରିଛି, ଯାହାଦ୍ୱାରା କି ଏପରି ହେଲା, ହିନ୍ଦୁମାନେ ପୋଲିସ ଆଉ ମାଡ଼ ଖାଇଛନ୍ତି। ଆଉ ଆଜିର ବି ଯୋଉ ବନ୍ଦ ଥିଲା, ବନ୍ଦ ହବା ଉଚିତ, 2 ଦିନ ଆଗରୁ କରିବା ଉଚିତ, କିନ୍ତୁ ଡେରିରେ ହିନ୍ଦୁମାନେ କଲେ, ବିଶ୍ୱ ହିନ୍ଦୁ ପରିଷଦ ଅନ୍ୟ ସଂଗଠନ କଣ ମିଶିକିରି କଲେ, କରିବା ଉଚିତ। ଆଜି ବି କଣ ସେମିତି ଅସୁବିଧା ହେଇଛି, ଦଙ୍ଗା ହେଇଛି, କିନ୍ତୁ ଏଇଟା ପୋଲିସର କଲା, ଏଥିରେ ଶାନ୍ତି କୋଉଠୁ ଆସିବ? ଜଣେ ମାଡ଼ ଖାଉଥିବ, ଶାନ୍ତି ଶାନ୍ତି ଗଲେ ଆଉ ଜଣେ ଅଶାନ୍ତି ସୃଷ୍ଟି କରେ, ଏମିତି କେବେ ହବନି। ବିଭିନ୍ନ ଧର୍ମର ଲୋକ ରହିଲେ ତ ଏସବୁ ହବ। ଆଉ ବିଭିନ୍ନ ଧର୍ମର ଲୋକଙ୍କୁ ଆଣିକି ତ ଏଇ ତ ସରକାର ଆଣି ଭର୍ତ୍ତି କରିଛି, ପୂର୍ବ ସରକାର, ଏ ସରକାର ମୁଁ କହୁ। ହଁ, ବାଂଲାଦେଶ ରୋହିଙ୍ଗ୍ୟା ମୁସଲମାନଙ୍କୁ ପୂର୍ବ ସରକାର ଦେଇଛି 25 ବର୍ଷ ଭୋଟ ନୋଟର କାମ, ଆଉ ସେମାନେ ଏପର୍ଯ୍ୟନ୍ତ ବି ରହିଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ତେଣୁ ଏ ସରକାର ଯେତେବେଳେ ଆସିଲା, ସେଇଟା ତ ବାହାର କରିବା କଥା। ଯେମିତି ଆସାମର ମୁଖ୍ୟମନ୍ତ୍ରୀ ଆଉ ଆମର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ସେମାନେ ତ କରିପାରୁଛନ୍ତି, ଆକ୍ସନ ନେଇପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କାହିଁ ନେଇପାରୁନାହାନ୍ତି? କହିବା କଥା ନାହିଁ, ଯଦି କରିପାରୁନାହାନ୍ତି ଛାଡ଼ି ଦିଅନ୍ତୁ। ଓଡ଼ିଶାର ନେତାର ଅଭାବ ନାହିଁ, ଏଇଟା ମୁଁ କହୁନି, ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ନେତାର ଅଭାବ ଓଡ଼ିଶାରେ ନାହିଁ, ଯିଏ ବି ହେଲେ ବାହାରିକି ରେକର୍ଡ କରିପାରିବ। ବାଂଲାଦେଶୀ କଣ ଜାଣେ, ଏମାନେ ଯୋଉ ମୁସଲମାନ ହେଇଛନ୍ତି, ପ୍ରକୃତି କହିବାକୁ ଗଲେ ପୃଥିବୀରେ ମୁସଲମାନ କି ଖ୍ରୀଷ୍ଟିଆନ ଧର୍ମ ନଥିଲେ, ସନାତନ ଧର୍ମ ଥିଲା। ଏମାନେ କନଭର୍ଟ ହେଇଛନ୍ତି। ଏମାନେ ଯେତେବେଳେ ହିନ୍ଦୁ ହେଇ ରହିଥାନ୍ତି, ପୂଜା ପଦ୍ଧତି ଏତେ ପାଳନ କରନ୍ତିନି, ଯେମିତି ବର୍ତ୍ତମାନ ହିନ୍ଦୁ ଅଛନ୍ତି। କିନ୍ତୁ ଯେତେବେଳେ ମୁସଲମାନ ହେଇଯାଉଛନ୍ତି, ପଠାଣ ହେଇଯାଉଛନ୍ତି, ସେମାନେ କଟ୍ଟର ପଠାଣ ହେଇକି ବାହାରୁଛନ୍ତି ଆଉ ହିନ୍ଦୁଙ୍କୁ ମାରୁଛନ୍ତି। ତାଙ୍କର ମସଜିଦରେ ହଉ, ନହେଲେ ତାଙ୍କର ଯୋଉ ଶିକ୍ଷା ଦଉଛନ୍ତି, ଯୋଉ ସଂଗଠନ ଗୋଟେ ଅଛି, ସେଥିରେ ତାଙ୍କର କାଫେର ମାନଙ୍କୁ ମାରିଲେ, ଯେତେ କାଫେର ମାନଙ୍କୁ ମାରିବ ସେତେ ଜନତକୁ ଯିବ। ଆମେ ଯଦି ସେ ଥିଓରି କରିବା, ଆଉ ଯୋଉ ଏଇଟା ହେଲା, ଏଟାକୁ କେତେ କଣ ସରକାର କରିବେ? ଏଇ ରୋହିଙ୍ଗ୍ୟା ମୁସଲମାନଙ୍କ ସାଙ୍ଗରେ ଅନ୍ୟ ମୁସଲମାନ ଶାନ୍ତ ପରିବେଶ, ରୋହିଙ୍ଗ୍ୟାଙ୍କୁ ତ ବିଦା କରିବା ଉଚିତ। ତ ଯୋଉଟା ଆସାମର ମୁଖ୍ୟମନ୍ତ୍ରୀ ଆଉ ଇଏ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁ କରିପାରିବେନି? ହେଇପାରିବ, ଏଇଟା ସବୁ କିଛି ହେଇପାରିବ। ହେଇପାରିବା ସତ୍ତ୍ୱେ ବି ସେ ନୀରବ ରହିଛନ୍ତି, କାହା ଇଙ୍ଗିତରେ ଚଳୁଛନ୍ତି ଭଗବାନ ଜାଣନ୍ତି।